ସହିତ ବର୍ତ୍ତମାନ ସମୟରେ କଟକର ଆମ ପ୍ରତିନିଧି ସୌମ୍ୟ ରହିଛନ୍ତି। ଏଥିସହିତ ଜୟପୁରରୁ ମଧ୍ୟ ଆମ ପ୍ରତିନିଧି ରମେଶ ରହିଛନ୍ତି। ପ୍ରଥମେ ଆପଣ ଉଭୟଙ୍କୁ ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା। ତେବେ ସୌମ୍ୟ, ପ୍ରଥମେ କଟକରୁ ଆରମ୍ଭ କରିବା। ଯଦି ଆମେ ଦେଖିବା ତାହେଲେ କଟକରେ ଆଜି ମାଙ୍କର ମଣ୍ଡପରେ ବିନା ଭକ୍ତରେ ଦଶମୀ ପୂଜା ବା ଦଶହରା ପୂଜା ଅନୁଷ୍ଠିତ ହେଉଛି। କ'ଣ ଦେଖୁଛନ୍ତି ପରଦା ପଛରେ ବର୍ତ୍ତମାନ ସମୟରେ ମାଙ୍କର କ'ଣ ରୀତିନୀତି ଚାଲିଛି?
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏଥର ତ ଜାକଜମକ ପରିବେଶ ରହିଲାନି, କେବଳ ଭକ୍ତ ଶୂନ୍ୟ ପରିବେଶରେ ଏବଂ ନିରାଡ଼ମ୍ବର ଭାବେ ମାଙ୍କର ପୂଜାର୍ଚ୍ଚନା ରୀତିନୀତି ବିଧି ଅନୁଯାୟୀ କରାଗଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ପୂଜା ମଣ୍ଡପରେ ମାଙ୍କୁ ବର୍ତ୍ତମାନ ଇଏ ଦର୍ଶନ କରିବାର ଆମେ କହିପାରିବା କି ଶେଷ ସୁଯୋଗ, କାହିଁକିନା ଆଉ ମାତ୍ର ଅଳ୍ପ କିଛି ସମୟ ପରେ ମା ଏହି ପୂଜା ମଣ୍ଡପରୁ ବିଦାୟ ନେବେ। ଚଳିତ ଥର କୋଭିଡ କଟକଣା ପାଇଁ ଏଇଭଳି ଖାଁ ଖାଁ ପରିବେଶରେ ମାଙ୍କୁ ପୂଜା କରାଗଲା ଏବଂ ମାଙ୍କୁ ବର୍ତ୍ତମାନ ବିଦାୟ ଜଣାଯିବ। ଏବଂ କଟକରେ ଯେହେତୁ ପାଖାପାଖି 52 ବଜାର 53 ଗଳିରେ 150ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଏକାଧିକ ମେଢ଼ ରହିଛି, ତେଣୁ ଏଗୁଡ଼ିକ କିଭଳି ଶୃଙ୍ଖଳିତ ଭାବେ ବିସର୍ଜନ କରାଯିବ ସେ ନେଇ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ କଟକ ଡିସିପି ନିଜେ ମଧ୍ୟ କହିଛନ୍ତି କି ଭସାଣ ଉତ୍ସବ ବେଳେ ମଧ୍ୟ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ତେବେ କଟକ ସହରରେ ବିଜୟଲକ୍ଷ୍ମୀ, ଆପଣ ନିଶ୍ଚିତ ଭାବେ ଅନୁଭବ କରିଥିବେ, କଟକ ସହରରେ ଭସାଣି ମଧ୍ୟ ଏକ ଉତ୍ସବ, ଭସାଣି ମଧ୍ୟ ଏକ ପର୍ବ, କାହିଁକିନା ଭସାଣି ପର୍ବରେ ଆପଣ ଦେଖୁଛନ୍ତି ଏକାଧିକ ମେଢ଼ ଯେତେବେଳେ ଗୋଟିଏ ରାସ୍ତା ଦେଇ ଯାଆନ୍ତି ଲୋକାରଣ୍ୟ ହୋଇଯାଏ ସେ ପରିବେଶ। ହେଲେ ଚଳିତ ଥର ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବନି। ଏବଂ ନୂଆ କରି ଚଳିତ ଥର କୋଭିଡ କଟକଣାରେ କିଭଳି ମେଢ଼ ବିସର୍ଜନ ବେଳେ ଗହଳି ନ ହେବ ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଦେବୀଗଡ଼ା ସମେତ 14ଟି ଭିନ୍ନ ଭିନ୍ନ ଜାଗାରେ ମେଢ଼ ବିସର୍ଜନ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ମେଢ଼ ମଣ୍ଡପରୁ ବାହାରିବ ତା ସହିତ ପାଖାପାଖି ପୋଲିସ ସୁରକ୍ଷା ବଳୟ ମଧ୍ୟ ରହିବ, କିଭଳି ଭକ୍ତମାନେ ରାସ୍ତାରେ ଭିଡ଼ ନ ଜମାଇବେ। ଏବଂ ଏଥିସହିତ ପ୍ରତି ମଣ୍ଡପରେ ମେଢ଼ଗୁଡ଼ିକ ଭିନ୍ନ ଭିନ୍ନ ସମୟରେ ମଣ୍ଡପରୁ ବାହାରିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ଅଧିକ ଗହଳି ହେବ ନାହିଁ। ତେଣୁ ଆମେ ମୋଟ ଉପରେ କହିପାରିବା ମାଆଙ୍କୁ ଆମର ଯେତେବେଳେ ଆମେ ଆବାହନ କଲୁ କୋଭିଡ କଟକଣା ନିୟମ ମାନି ଯେଉଁଭଳି ଭାବେ ନିରାଡ଼ମ୍ବର ଭାବେ ଆଗମନ ଆମେ ମାଆଙ୍କୁ କରାଇଲୁ, ସେଇଭଳି ଠିକ୍ ଢଙ୍ଗରେ ଆମେ ବର୍ତ୍ତମାନ ମାଆଙ୍କୁ ଯେଉଁ ବିଦାୟ ଜଣାଇବା ସେ ବିଦାୟ ବେଳେ ମଧ୍ୟ କୌଣସି ପ୍ରକାର ଆଡ଼ମ୍ବର ପରିବେଶ ନାହିଁ। ନିହାତି ଭାବେ ଚଳିତ ବର୍ଷ ମା ଦୁର୍ଗା ଯେତେବେଳେ କଟକ ଆସିଲେ ଏବଂ ସେ ନିଜେ ମଧ୍ୟ ଅନୁଭବ କରିଥିବେ କେଉଁଠି ନା କେଉଁଠି କି ଚଳିତ ବର୍ଷ କଟକ ସହରବାସୀଙ୍କର ଯେଉଁ ଉତ୍ସାହର ମାହୋଲ ଥାଏ ସେ ଉତ୍ସାହର ମାହୋଲ ଆଉ ନାହିଁ। କେବଳ ମୋର ରୀତିନୀତି ବିଧି ଅନୁଯାୟୀ ପୂଜା କରିବା ପାଇଁ ସେମାନେ ବେଶ ଆଗଭର ଅଛନ୍ତି। ତେଣୁ ନିୟମ ମାନି ସେମାନେ କୋଭିଡ ଭଳି ମହାମାରୀ ଭିତରେ ମଧ୍ୟ ମୋର ପୂଜାର୍ଚ୍ଚନା କରିଛନ୍ତି। ଇଏ ହେଉଛି ମଣ୍ଡପରେ ଚଳିତ ବର୍ଷ ଦୁର୍ଗା ପୂଜାର କଟକ ସହରବାସୀଙ୍କ ପାଇଁ ଶେଷ ଦର୍ଶନ। ଏହି ମଣ୍ଡପରୁ ମା ବାହାରିବେ ଏବଂ ଯେଉଁ ଅସ୍ଥାୟୀ ପୁଷ୍କରିଣୀ ହେଇଛି ସେ ଅସ୍ଥାୟୀ ପୁଷ୍କରିଣୀରେ ସେଟା ବିସର୍ଜନ କରାଯିବ। ପ୍ରତି ପୂଜା ମଣ୍ଡପରୁ 7 ଜଣରୁ ଅଧିକ ବ୍ୟକ୍ତି ମେଢ଼ ସହିତ ଯାଇପାରିବେ ନାହିଁ। ଏବଂ ଯେହେତୁ ମୁଁ ପୂର୍ବରୁ କହିଥିଲି କି କଟକ ସହରରେ କୋଭିଡ କଟକଣା ନଜର ରଖି 4 ଫୁଟ ଉଚ୍ଚତାର ମୂର୍ତ୍ତି ଅଧିକାଂଶ ପୂଜା ମଣ୍ଡପ ବନାଇଛନ୍ତି, ତେଣୁ ସେମାନଙ୍କୁ ନେବା ଆଣିବା କରିବାରେ ମଧ୍ୟ ଅଧିକ ଲୋକଙ୍କର ଆବଶ୍ୟକତା ରହିବନି। ତେଣୁ ଗୋଟେ ଦୁଃଖର ସମୟ ଆସିଛି ବର୍ତ୍ତମାନ, ଆମେ କହିପାରିବା ଭାବାବେଗର ସମୟ ଆସିଛି, ଭାବବିହ୍ୱଳ ସମସ୍ତେ ହୋଇପଡ଼ୁଛନ୍ତି, କାହିଁକିନା ଆମେ ମାଆଙ୍କୁ ବର୍ତ୍ତମାନ ବିଦାୟ ଦେବା ସମୟ ଆସିଯାଇଛି।
ନିହାତି ମାଙ୍କୁ ମେଲାଣି ଦେବାର ସମୟ ଆସିଛି।
ଏବଂ ଚଳିତ ବର୍ଷ ଆମ ପାଇଁ ସ୍ମୃତି ରହିବ କି ଏତେ ବଡ଼ ମହାମାରୀ ଭିତରେ ଯୋଉଠି ଆମେ କରୋନା ସହିତ ଲଢ଼େଇ କରୁଥିଲୁ।
ସୌମ୍ୟ, ଯେମିତି ଆପଣ କହୁଥିଲେ ଏଇଟା ଶେଷ ଦର୍ଶନ ଆମେ କରିପାରୁଛୁ ମାଙ୍କର, କାରଣ ଏହାପରେ ମାଙ୍କୁ ମେଲାଣି ଦିଆଯିବ। କିନ୍ତୁ ଏତିକି ଗୋଟେ ରହିବ ପ୍ରାର୍ଥନା ମାଙ୍କ ନିକଟରେ ସମସ୍ତଙ୍କର, ଯେଉଁମାନେ ବି ବର୍ତ୍ତମାନ ସମୟରେ ମାଙ୍କ ଦର୍ଶନ କରିପାରୁନାହାନ୍ତି, ଟିଭି ମାଧ୍ୟମରେ କରୁଛନ୍ତି, ସମସ୍ତଙ୍କର ସେଇ ଗୋଟିଏ ନିବେଦନ ରହିବ ଯେ କେତେ ଶୀଘ୍ର ଏ କରୋନା ରୂପୀ ରାକ୍ଷସ ଆମଠୁ ଦୂରେଇ ଯିବ ଏବଂ ଆସନ୍ତା ବର୍ଷ ସବୁକିଛି କେମିତି ସ୍ୱାଭାବିକ ହେଇପାରିବ, ସମସ୍ତଙ୍କ ମଧ୍ୟରେ ସେଇ ଗୋଟିଏ ପ୍ରାର୍ଥନା ରହିଛି। ତେବେ ରମେଶ ରହିଛନ୍ତି ଆମ ପ୍ରତିନିଧି, ରମେଶଙ୍କ ପାଖକୁ ଯିବା। ଜୟପୁରରେ ରମେଶ ରହିଛନ୍ତି। ରମେଶ, ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା। ତ ଦଶମୀ ବା ଦଶହରା ପୂଜା କିଭଳି ଆପଣ ଦେଖୁଛନ୍ତି ଜୟପୁରରେ, କେମିତି ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ମଧ୍ୟ ବିଜୟ ଦଶମୀର ହାର୍ଦ୍ଦିକ ଶୁଭକାମନା। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ଜୟପୁର ସହରର ଗାନ୍ଧୀ ଛକ ସ୍ଥାନରେ, ମୋ ପଛରେ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମାଆଙ୍କର ମେଲାଣି ପାଇଁ ଚାଲିଛି ପ୍ରସ୍ତୁତି ଏବଂ ବର୍ତ୍ତମାନ ଯେଉଁ ହୋମ ଯଜ୍ଞ ସହିତ ଚାଲିଛି। କାରଣ ଚଳିତ ବର୍ଷ ଦଶହରା ଯେଭଳି ହିସାବରେ କରୋନା କଟକଣାର ଗାଇଡ଼ଲାଇନ୍ସରେ ଆରମ୍ଭ ହେଲା, ସବୁଠି ରାଜ କଲା କରୋନା, ଆଉ କରୋନାର କଟକଣା ମଧ୍ୟରେ ମଧ୍ୟ ହେବ ଭସାଣି। କିନ୍ତୁ ଚଳିତ ଥର ଯାହାକି ଜୟପୁର ଦଶହରା ଗୋଟେ ପ୍ରକାର ଫିକା କରିଦେଇଛି। କାରଣ ଆପଣ ଜାଣିଛନ୍ତି ଯେ ଇତିହାସ ମଧ୍ୟ ବର୍ଣ୍ଣିତ ରହିଛି, ଜୟପୁର ଦଶହରା ଏକ ନିଆରା ପରମ୍ପରା ଯାହାକି ମହୀଶୂର ସହିତ ତୁଳନା କରାଯାଉଛି। ଏଠି ଲାଠି ଭଗବାନଙ୍କର ଅନେକ ମହତ୍ଵ ରହୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଚିତ୍ରଟା, ଏ ହେଉଛି ବର୍ତ୍ତମାନ ଗାନ୍ଧୀ ଛକର ଯେଉଁ ମୂର୍ତ୍ତିଙ୍କର ବର୍ତ୍ତମାନ ସମୟରେ ଯାହାକି ବିସର୍ଜନ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଭସାଣି ପାଇଁ ଅନୁମତି ନେଉଛନ୍ତି, ଏଭଳି ସ୍ଥିତି ଏ ଛବି। ୟା ସହିତ ଯେଉଁ ମୁଁ ଆପଣଙ୍କୁ ଲାଠି କଥା କହୁଥିଲି, କାରଣ ଦେଖନ୍ତୁ ରାଜ୍ୟର କେଉଁ ଜାଗାରେ ଦେଖିବାକୁ ମିଳେ ନାହିଁ। କୋରାପୁଟ ଜିଲ୍ଲା ହଉ, ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ କୋଣରୁ ମା ଦେବାଦେବୀଙ୍କର ବିଭିନ୍ନ ଦେବାଦେବୀଙ୍କୁ ଲାଠି ମାଧ୍ୟମରେ ବନ୍ଦାପନା କରିକି ଜୟପୁର ସହରକୁ ଅଣାଯାଏ ଏବଂ ବିଜୟ ଦଶମୀ ଯେଉଁଦିନ ପାଳନ କରାଯାଏ ସେଇଦିନ ରାତି ତମାମ ପୁରା ସହର ପରିକ୍ରମା କରନ୍ତି ସମସ୍ତେ ଦେବାଦେବୀ।
ଆଉ ଏ ସୁଯୋଗ ରାଜ୍ୟବାସୀ ଏବଂ ରାଜ୍ୟ ବାହାରେ ମଧ୍ୟ ରାଜ୍ୟବାସୀ ଆସିକି ସେମାନେ ସବୁ ଦର୍ଶନ କରନ୍ତି, ମନସ୍କାମନା ପୂର୍ଣ୍ଣ କରନ୍ତି। କିନ୍ତୁ ଚଳିତ ଥର ସେସବୁ କଟକଣା ଭିତରେ ବନ୍ଦ ହୋଇଗଲା, ଆଲୋକମାଳା ରହିଲା ଏବଂ ପର୍ବପର୍ବାଣୀ ଯାହାକି ପରମ୍ପରାକୁ ଲିଭେଇବା ପାଇଁ ଏ ଯେଉଁ ରୀତିନୀତି ବର୍ତ୍ତମାନ ଚାଲିଛି, ଆପଣ ଦେଖୁଛନ୍ତି ଏହା ଚାଲିଛି, କିନ୍ତୁ ସବୁକିଛି ଘର ଭିତରେ ରହିଗଲା। ଯାହା କିଛି ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖୁଛୁ କନକ ଟିଭି ମାଧ୍ୟମରେ ମଧ୍ୟ ଦର୍ଶକମାନେ, ଭକ୍ତମାନେ ନିଶ୍ଚିତ ରୂପେ ଘରେ ବସି ଦେଖିପାରୁଥିବେ। ଏ ଜାଗାରେ ଯେଉଁ ମୂର୍ତ୍ତିଟିଏ ଦେଖୁଛନ୍ତି, ଯେହେତୁ କଟକଣା ରହିଥିବା ଯୋଗୁଁ 4 ଫୁଟ ଉଚ୍ଚତା, କିନ୍ତୁ ସବୁବେଳେ ଏଇଟା 7 ଫୁଟ 8 ଫୁଟ ରୁହେ ଏବଂ ବିଭିନ୍ନ କେବେ କାଜୁର କି ବିଭିନ୍ନ ଢଙ୍ଗରେ ଏବଂ ପୂଜା କରାଯାଏ। କିନ୍ତୁ ଏ ଛବି ନିଶ୍ଚିତ ରୂପେ ସମସ୍ତଙ୍କୁ ଦୁଃଖ ଦେଇଛି। କେବଳ ଦଶହରା ପର୍ବ ମାଆଙ୍କୁ ଆଗମନ, କାରଣ କରୋନାର ମିଟର ମଧ୍ୟ ବର୍ତ୍ତମାନ ତଳକୁ ଖସିବାରେ ଲାଗିଛି, ତେଣୁ ଏହା ମଧ୍ୟ ଗୋଟେ ନିହାତ ଚିପ। ଆଉ ଗୋଟେ ଦୃଶ୍ୟ ମୁଁ ଏପାକୁ ଦେଖିବାକୁ ଚାହିଁବି, କାରଣ ଆମର ଯେଉଁ ରୀତିନୀତି ଅଛି, ବିଧିବିଧାନ ଅଛି, କୁଆଁରୀମାନଙ୍କର ମଧ୍ୟ ଗୋଟେ ଉତ୍ସବ। ଆପଣ ଦେଖନ୍ତୁ ମୋ ସାମ୍ନାରେ କିଛି ଭିଜୁଆଲ ଆପଣ ଦେଖିବେ, ଗୋଟିଏ ପଟେ ମାଆଙ୍କର ମେଲାଣି ପାଇଁ ଚାଲିଛି, ଅନ୍ୟପଟେ କୁନି କୁନି ଝିଅମାନେ ହାତରେ କିଛି ମିଠା, ପଇସା, ପାନପତ୍ର ଏବଂ ଫୁଲ ଧରିକି ମଧ୍ୟ ସେମାନେ ବସିଛନ୍ତି ମାଆଙ୍କ ଦର୍ଶନ। ଏ ହେଉଛି ଆମର ପରମ୍ପରା, ଏ ହେଉଛି ହିନ୍ଦୁ ଶାସ୍ତ୍ରର ପରମ୍ପରା। ଏଥିରୁ ଛୋଟ ପିଲା କିଭଳି ଭବିଷ୍ୟତ ଗଠନ ପାଇଁ ନିଜର ରୀତିନୀତିକୁ ପରମ୍ପରା ବଜାୟ ରଖିବା ପାଇଁ ଶିକ୍ଷିତ କିଭଳି ଶିକ୍ଷା ଗ୍ରହଣ କରୁଛନ୍ତି। ମାଆଙ୍କ ପାଖରେ ମେଲାଣି ଚାଲିଥିବା ସମୟରେ ଛୋଟ ପିଲାମାନଙ୍କର ଏଭଳି ଆଜ୍ଞାମାଳ ନେଇକି ଅପେକ୍ଷା କରିବା ନିହାତି ରୂପେ ଏ ଜିନିଷ ନିଶ୍ଚିତ ରୂପରେ ଗୋଟେ ସମସ୍ତଙ୍କ ମନକୁ ଆକର୍ଷଣ କରିଛି। ଆଉ ପ୍ରତିବର୍ଷ ପରି ଏ ବର୍ଷ ଯେଉଁ ଦଶହରା ଫିକା କରିଥିଲା ପରେ ଆଗାମୀ ବର୍ଷ କିଭଳି ଭଲ ରୂପେ ପାଳନ ହେବ ସମସ୍ତଙ୍କର ଅପେକ୍ଷା ରହିଛି। ନିହାତି ରୂପେ କହିପାରିବା ଚଳିତ ବର୍ଷ କଟକଣା ଭିତରେ ଚାଲିଲେ ମଧ୍ୟ ଆଶା କରିବା ଆର ବର୍ଷକୁ ମାଆଙ୍କର ଭଲ ରୂପ ଦେଖିପାରିବା।
ନିହାତି ଭାବରେ ମାଙ୍କର ପୂଜା ବିଧି ଚାଲିଛି, ଯେମିତି ମାଙ୍କୁ ମେଲାଣି ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି, ଯେମିତି ଆପଣ ମଧ୍ୟ ଦେଖାଉଥିଲେ। ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସୌମ୍ୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।